ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆଉ ଜଣେ ଭାଇ ଯିଏକି ଛତୁ ଚାଷ କରିଛନ୍ତି, ତାଙ୍କଠୁ କିଛି ଆଜି ଶିଖିବା ଏବଂ ସେ କିଭଳି ଛତୁ ଚାଷ କରୁଛନ୍ତି ତାହା ମଧ୍ୟ ଜାଣିବା। ଭାଇ ନମସ୍କାର।
ନମସ୍କାର।
ପ୍ରଥମେ ଆପଣ ଆପଣଙ୍କ ପରିଚୟ।
ମୋ ନାଁ ଶରତ କୁମାର ସାହୁ। ଏଇ ଜାଗା ନାଁ ହେଲା ବେଣୁପୁର। ଏଇ ଜାଗାରେ ଗୋଟେ ଛତୁ ଚାଷ ନୂଆକୁ ଷ୍ଟାର୍ଟିଂ ଆମେ ଆରମ୍ଭ କରୁଛୁ ଆଉ।
ଆଚ୍ଛା, ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ? ଆପଣଙ୍କ ବ୍ଲକ କେଉଁ ବ୍ଲକ?
ଏଇଟା ଡିଷ୍ଟ୍ରିକ୍ଟ ଆମର ଖୋର୍ଦ୍ଧା।
ଆଜ୍ଞା, ଆଉ ଆପଣଙ୍କ ବ୍ଲକ?
ବାଲିଅନ୍ତା।
ବାଲିଅନ୍ତା ବ୍ଲକ। ମାନେ ବର୍ତ୍ତମାନ ଭାଇ ଆମର ହେଉଛନ୍ତି ବାଲିଅନ୍ତା ବ୍ଲକର ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଏବଂ ସିଏ ଆପଣ ଏଇଟା ପ୍ରଥମ କରି ଛତୁ ଚାଷ କରୁଛନ୍ତି?
ପ୍ରଥମ କରି।
ପ୍ରଥମ କରି କରୁଛନ୍ତି।
ମାନେ ବିଶେଷ କରି ପ୍ରଥମ କରି କରୁଛୁ, ପୁଣି ଶୀତ ଦିନେ ଷ୍ଟାର୍ଟ କରୁଛୁ। ଶୀତ ଦିନେ ତ ପ୍ରାୟ ସମସ୍ତେ ମନା କରୁଛନ୍ତି ଛତୁ ଚାଷ କରିବେନି ବୋଲି, କିନ୍ତୁ ଆମେ ଜବରଦସ୍ତ ଗୋଟେ
ମାନେ ଗୋଟେ ଚ୍ୟାଲେଞ୍ଜ ନେଇ କରୁଛନ୍ତି।
ଚ୍ୟାଲେଞ୍ଜ ନେଇ କରୁଛୁ।
ଆପଣ ଗୋଟେ ଚ୍ୟାଲେଞ୍ଜ ନେଇକି ବର୍ତ୍ତମାନ ନୂଆ ଛତୁ ଚାଷ କରୁଛନ୍ତି ଏବଂ ଷ୍ଟାର୍ଟିଂ କରୁଛନ୍ତି। ଆଉ କହୁଛନ୍ତି ଥଣ୍ଡା ଦିନେ ମଧ୍ୟ ଛତୁ ଚାଷ ଆପଣ କରିପାରିବେ?
କରିପାରିବୁ।
ନାଇଁ କି?
20ଟା ମଞ୍ଜି ପକେଇଛୁ। ଆପଣ ଦେଖନ୍ତୁ ଆମେ କରିଛୁ କ'ଣ କେମିତି ହେଇଛି।
ଆଜ୍ଞା, ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଷ୍ଟ୍ରକ୍ଚର ବନେଇଛନ୍ତି, ଆମେ ତ ଷ୍ଟ୍ରକ୍ଚର ବୁଲିବା, ଫିର୍ ବି ବର୍ତ୍ତମାନ ଆପଣ ଯେଉଁ ଷ୍ଟ୍ରକ୍ଚର ବନେଇଛନ୍ତି, ସେ ଷ୍ଟ୍ରକ୍ଚର ଆପଣଙ୍କର କେତେ ବାଇ କେତେରେ ଅଛି?
ଏଇଟା ଅଛି 85 ଫୁଟରେ 45 ଫୁଟ।
ମାନେ 45 ଫୁଟ ଆପଣଙ୍କ ଲମ୍ବା ଅଛି?
85 ଫୁଟ ଲମ୍ବା ଅଛି, 45 ଫୁଟ ଚଉଡ଼ା ଅଛି। ଇଏ ହେଲା ଟୋଟାଲ ଷ୍ଟ୍ରକ୍ଚର। ତା ଭିତରେ ଯୋଉ ବେଡ୍ ପକେଇଛୁ, ଚାରି କରୁ ଆମେ 5-5 ଫୁଟ ଛାଡ଼ିଛୁ ବୁଲିବା ପାଇଁ।
ଆଜ୍ଞା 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 ଏବଂ ଯେଉଁ ଆପଣ ଯିବା ଆସିବା ପାଇଁ ରୋଡ଼ ଦେଇଛନ୍ତି, ସେଇଟା କେତେ ଅଛି ଆପଣଙ୍କର?
ଭିତରେ ଆମେ ସେଟା ଛାଡ଼ିଛୁ 3 ଫୁଟ।
3 ଫୁଟ ଛାଡ଼ିଛନ୍ତି। ଠିକ୍ ଅଛି, ଆମେ ବର୍ତ୍ତମାନ ଭାଇଙ୍କ ଷ୍ଟ୍ରକ୍ଚର ବୁଲିକି ଦେଖିବା, ସେ କିଭଳି ପକେଇଛନ୍ତି ବେଡ଼୍ ଆଉ କ'ଣ କରିଛନ୍ତି ଆଉ ତାଙ୍କ ଟାଙ୍କି ମଧ୍ୟ କିଭଳି ଅଛି, ସବୁ ଆମେ ଦେଖିବା ବର୍ତ୍ତମାନ। ଆଉ ସେ କେଉଁ ଭଳି ପ୍ରୋସେସ୍ରେ ବେଡ଼୍ ପକେଇଛନ୍ତି ଥଣ୍ଡା ଦିନରେ ଆଉ ତାଙ୍କର ପ୍ରଡକ୍ସନ୍ କେମିତି କ'ଣ ଆସିଛି, ତାହା ମଧ୍ୟ ଆମେ ଦେଖିବା। ଷ୍ଟ୍ରକ୍ଚର ଆପଣ ବନେଇଛନ୍ତି, ଏ ଷ୍ଟ୍ରକ୍ଚର କେଉଁ ଜାଗାରେ କରିଛନ୍ତି ଆଉ କେମିତି କରିଛନ୍ତି ଆଉ ଚାରିପଟ ଯାକ କ'ଣ ଅଛି?
ୟାର ଚାରିପାଖ ସେ ଚାଷ ଜମି।
ଚାଷ ଜମି ଅଛି।
ଅନ୍ୟ ଲୋକମାନଙ୍କ ଚାଷ ଜମି ଅଛି। ସେମାନେ ଅଲଗା ପ୍ରକାର ଚାଷ କରୁଛନ୍ତି। କିନ୍ତୁ ଷ୍ଟ୍ରକ୍ଚର ବାଦ ଆମର ଯୋଉ ଜାଗା ରହିଛି, ସେ ଜାଗାରେ ଆମେ ଆଳୁ ଚାଷ କରିଛୁ, ବିନ୍ ଚାଷ କରିଛୁ, ଜହ୍ନି, କଲରା, ଭେଣ୍ଡି ଲଗେଇଛୁ, ଲଙ୍କା ଲଗେଇଛୁ, ଫୁଲ ଗଛ ଲଗେଇଛୁ। ମାନେ ଏହାର ଷ୍ଟ୍ରକ୍ଚରକୁ ସୁନ୍ଦର ଦେଖିବା ପାଇଁ ଷ୍ଟ୍ରକ୍ଚର ଚାରିକର ଗେଣ୍ଡୁ ଫୁଲ ଲଗେଇଛୁ।
ଗେଣ୍ଡୁ ଫୁଲ ଲଗେଇଛନ୍ତି।
ବାରମାସୀ ଗେଣ୍ଡୁ ଫୁଲ ଲଗେଇଛୁ।
ଆଜ୍ଞା, ଆଚ୍ଛା, ଆପଣଙ୍କର ଷ୍ଟ୍ରକ୍ଚର ପଛପଟେ କ'ଣ ଅଛି?
ଷ୍ଟ୍ରକ୍ଚର ପଛପଟେ ନଈ।
ନଦୀ ଅଛି। ମାନେ ନଦୀ କୂଳରେ ଆପଣ କରିଛନ୍ତି?
ଏକଦମ ନଦୀ କୂଳରେ।
ମାନେ ଆପଣ ଗୋଟେ ସାଇଣ୍ଟିଫିକ ଉପାୟରେ କରିଛନ୍ତି ଯେ ନଦୀ କୂଳରେ ଯେ କରିଛନ୍ତି, ମାନେ ଏଇଥିପାଇଁ କି ପବନଟା ଭଲ ଆସିବା ପାଇଁ।
ପବନ ଆସିବ, ପାଣିଟା ବି
ପାଣିଟା ବି ସୁବିଧାରେ ମିଳିବ, ପବନଟା ମଧ୍ୟ ଭଲ ଆସିବ। ମାନେ ଏୟାର ପାସଟା ଆପଣ ଭଲ ହେଇପାରିବ, ନାଇଁ କି?
ହଁ।
ଯାହା ହଉ, ବହୁତ ସୁନ୍ଦର ଲାଗିଲା କି ଆପଣ କରିଛନ୍ତି ନଦୀ କୂଳରେ। ଆଉ ଏଇ ଷ୍ଟ୍ରକ୍ଚର ଏରିଆରେ ଆମେ ବୁଲିବା ବର୍ତ୍ତମାନ, ଦେଖିବା କିଭଳି ଷ୍ଟ୍ରକ୍ଚର ଅଛି। ଦେଖନ୍ତୁ, ଇଏ ହେଉଛି ଭାଇଙ୍କର ଷ୍ଟ୍ରକ୍ଚର, କିଭଳି ବନାଇ ଦେଖନ୍ତୁ ଷ୍ଟ୍ରକ୍ଚର। ଆଉ ଆପଣ ଦେଖିପାରୁଥିବେ ଆର ଚାରିପଟ ଜାଗା ଦେଖନ୍ତୁ, ପୁରା ଆଳୁ ଗଛ ଲାଗିଛି, ଏପଟେ ଆଳୁ ଗଛ ଲାଗିଛି, ଏପଟେ ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ବିନ୍ସ ଲଗାଉଛନ୍ତି ସିଏ। ପୁରା ଫାଙ୍କା ଏରିଆ ଦେଖନ୍ତୁ, ପୁରା ଫାଙ୍କା ଏରିଆ, କୌଣସି ବାଉଣ୍ଡ୍ରି କୌଣସି ପଟକୁ ନାହିଁ। ଏ ଦେଖନ୍ତୁ ଷ୍ଟ୍ରକ୍ଚର ତାଙ୍କର ଦେଖନ୍ତୁ କିଭଳି ଅଛି, କେଡ଼େ ସୁନ୍ଦର ଷ୍ଟ୍ରକ୍ଚର। ଆମେ ଷ୍ଟ୍ରକ୍ଚର ଭିତରେ ବର୍ତ୍ତମାନ ପଶିବା ଏବଂ ଦେଖିବା ଯେ କିଭଳି ସେ ଷ୍ଟ୍ରକ୍ଚର ବନେଇଛନ୍ତି। ବର୍ତ୍ତମାନ ଆସନ୍ତୁ ତାଙ୍କ ଷ୍ଟ୍ରକ୍ଚର ଭିତରକୁ ଆମେ ଯିବା, ଦେଖିବା ଷ୍ଟ୍ରକ୍ଚର ଭିତରେ କିଭଳି ଅଛି। ଦେଖନ୍ତୁ, ଏ ଷ୍ଟ୍ରକ୍ଚର ଭିତରଟା ଦେଖନ୍ତୁ କିଭଳି ଅଛି। ପୁରା ଚାରିପଟୁ ନେଟ୍ ମଧ୍ୟ ଟେକା ହେଇଛି, ସୁଲସୁଲିଆ ପବନ ଆସୁଛି, ଆପଣ ଜାଣିପାରୁଥିବେ ପବନ ଆସୁଛି ମଧ୍ୟ। ଦେଖନ୍ତୁ ଷ୍ଟ୍ରକ୍ଚର ଭିତର ପୁରା ଦେଖନ୍ତୁ କିଭଳି ଅଛି। ଦେଖନ୍ତୁ ପୁରା ଷ୍ଟ୍ରକ୍ଚର ଭିତରେ ଦେଖନ୍ତୁ, ଏତିକି ବଡ଼ ଷ୍ଟ୍ରକ୍ଚର ଭାଇ ଆମର ବନେଇଛନ୍ତି। ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟିଂ କରିକି ସେତିକି ବଡ଼ ଷ୍ଟ୍ରକ୍ଚର ବନେଇଛନ୍ତି ଏବଂ ସେ ପ୍ରାକ୍ଟିକାଲ ଭାବରେ କରିବା ପାଇଁକି 15-20ଟା ବେଡ଼୍ ପକେଇଛନ୍ତି, ତାକୁ ମଧ୍ୟ ଆମେ ଦେଖିବା। ଏଇଠି ଦେଖନ୍ତୁ ଗୋଟେ କଥା କି ଯିବା ପାଇଁକି କିଭଳି ରାସ୍ତା ରଖାହେଇଛି। ଦେଖନ୍ତୁ ବର୍ତ୍ତମାନ ଭାଇ ଯାଉଛନ୍ତି, ପୁରା ଫାଙ୍କା ଏରିଆ, ତାଙ୍କ ଶରୀର ବିଲକୁଲ ତାଙ୍କର ଷ୍ଟ୍ରକ୍ଚରକୁ ବାଜୁନାହିଁ। ଉପରେ ଗ୍ରୀନ୍ ନେଟ୍ ଦିଆହେଇଛି, ଗ୍ରୀନ୍ ନେଟ୍ ଦିଆହେଇକି ତଳଟାକୁ ଛାଇ କରାହେଇଛି ଏବଂ ଏଠି ସୁଲସୁଲିଆ ପବନ ଆସୁଛି। ଏବେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଚାରିପଟେ ବୁଲିବା ପାଇଁ ସେ ଯେଉଁ କହିଲେ ତାଙ୍କର 4 ଫୁଟରୁ 5 ଫୁଟ ରାସ୍ତା ରଖିଛନ୍ତି ଚାରିପଟ ଯାକ। ଏପଟେ ବି ଦେଖନ୍ତୁ ଆଉ ଏପଟେ ବି ଦେଖନ୍ତୁ, ତାଙ୍କର 4 ଫୁଟରୁ 5 ଫୁଟ ରାସ୍ତା ପୁରା ରଖିଛନ୍ତି ବୁଲାବୁଲି କରିବା ପାଇଁକି। ପୁରା ଷ୍ଟ୍ରକ୍ଚରରେ ଆପଣ ଯିବେ ଦେଖିବେ। ଏବେ ଏପଟେ ଦେଖିଲେ, ଆମେ ସେପଟେ ଦେଖିବା। ଦେଖନ୍ତୁ, ଏପଟେ ଦେଖନ୍ତୁ, 2 ଫୁଟରୁ 2.5 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ଆପଣଙ୍କର ଫାଙ୍କା ରଖାହେଇଛି, ଯେଉଁଟାକି ଆପଣ ଆରାମରେ ଯିବା ଆସିବା କରିପାରିବେ ଏବଂ ବେଡ଼୍ ମଧ୍ୟ ଭଲ ପକାଇ ପାରିବେ। ଦେଖନ୍ତୁ ପୁରା ଦେଖନ୍ତୁ, ଆରାମରେ ଯିବା ଆସିବା କରିପାରିବେ। ଏବଂ ଏବେ ଗୋଟେ ଜିନିଷ ଦେଖିବା, ଦେଖନ୍ତୁ ଯେଉଁ ଭାଇ ଭାଡ଼ି କରିଛନ୍ତି, ଦୁଇଟା ଭାଡ଼ି ଆପଣଙ୍କର କରିଛନ୍ତି, ଗୋଟେ ଗ୍ରାଉଣ୍ଡ ଲେଭେଲ୍ ପଡ଼ିବ, ଗୋଟେ ଅପର ଲେଭେଲ୍ରେ ପଡ଼ିବ। ଏଇଠି ଦେଖିପାରୁଥିବେ। ଏବେ ଆସନ୍ତୁ ଦେଖିବା ତାଙ୍କ ଭାଡ଼ି ସେ କିଭଳି ବନେଇଛନ୍ତି। ସେ ଆଜ୍ଞା 18 ଇଞ୍ଚରେ ବେଡ଼୍ ପକାନ୍ତି। ସେ କିଭଳି ବେଡ଼୍ ପକାନ୍ତି ସେ ଆମକୁ କହିବେ। 18 ଇଞ୍ଚରେ ବେଡ଼୍ ପକାନ୍ତି। ଏବଂ ଏଇଟା ଦେଖନ୍ତୁ ଆପଣଙ୍କର।
ରଖିଛନ୍ତି, 1 ଫୁଟ ଡିଷ୍ଟାନ୍ସ ରଖିଛନ୍ତି। ଏଇଭଳି ଡିଷ୍ଟାନ୍ସ ରଖିବେ। ଏବଂ ଏଠି ଦେଖନ୍ତୁ, ଆପଣଙ୍କର 1 ଫୁଟ ପାଖାପାଖି 2 ଫୁଟ ଆପଣଙ୍କର ଡିଷ୍ଟାନ୍ସ ଦେଇଛନ୍ତି। ବେଡ୍ ଟୁ ବେଡ୍ ଡିଷ୍ଟାନ୍ସ 2 ଫୁଟ ଦେଇଛନ୍ତି। ଏ ତ ଆମେ ଜାଣିଲେ। ଏବେ ଦେଖିବା ଚାଲନ୍ତୁ ଭାଇଙ୍କ ପାଖକୁ, ଭାଇ କିଭଳି ବେଡ୍ ପକାଇଛନ୍ତି ଏବଂ ତାଙ୍କର କିଭଳି ପ୍ରଡକ୍ସନ୍ ଆସିଛି, ସେ କେଉଁ ହିସାବରେ ବେଡ୍ ପକାଉଛନ୍ତି, ତାଙ୍କର ଟାଙ୍କି ମଧ୍ୟ ଦେଖିବା ଆମେ ବୁଲିକି। ବର୍ତ୍ତମାନ ଚାଲନ୍ତୁ ଦେଖିବା ସେ କେଉଁଭଳି ବେଡ୍ ପକାଇଛନ୍ତି। ଆଚ୍ଛା ଭାଇ, ଏବେ କୁହନ୍ତୁ, ଆପଣ ଏଇ ବେଡ୍ ପକାଇଛନ୍ତି ନାଇଁ କି? ଏସବୁ ବେଡ୍ ପକାଇ ଇଏ କେତେ ଦିନର ବେଡ୍ ହେଲାଣି ଆପଣଙ୍କର?
ଏ ବେଡ୍ ଆଜି କି 15 ଦିନ ହେଲା।
ଆଜିକି 15 ଦିନ ହେଇଗଲା ନାଇଁ କି? ଯେହେତୁ ଥଣ୍ଡା ଦିନ ତ 15 ଦିନ ହେଇଗଲାଣି। ଏବେ ଆପଣ ଏଇ ଯେଉଁ ରସିଟା ଘୁରିଛନ୍ତି କ'ଣ ପାଇଁ?
ଟିକେ ଟାଇଟ୍ ହେଇକି ରହିବ, ଭିତରଟା ଟିକେ ଗରମ ରହିବ।
ଆଚ୍ଛା, ଜରିଟା ଆପଣଙ୍କର ଖସି ନ ଯିବା ପାଇଁ ନାଇଁ କି?
ଖସି ନ ଯିବା ପାଇଁ।
ଟାଇଟ୍ ହେଇ ରହିବ, ଜରିଟା ଖସିବନି ଆଉ ଟେମ୍ପରେଚର ଠିକ୍ ମେଣ୍ଟେନ୍ ହେବ ନାଇଁ କି? ଆଚ୍ଛା, ଗୋଟିଏ ବେଡ୍ ଭାଇ ଆମେ ଟିକେ ଖୋଲିକି ଦେଖିଥାନ୍ତେ, ଦର୍ଶକ ଦେଖେଇଥାନ୍ତେ କି କିଭଳି ପ୍ରଡକ୍ସନ୍ ଆପଣଙ୍କର ଆସିଛି। ମଣ୍ଟୁ ଭାଇ, ଏଠିକି ଆସନ୍ତୁ ଆପଣ। ଦର୍ଶକ ଭାଇ ବନ୍ଧୁ, ଆଙ୍କ ପରିଚୟ ଟିକେ ନେବା। ଭାଇ, ଆପଣଙ୍କ ନାଁ କ'ଣ?
ଭଲା ନିରଞ୍ଜନ ଜେନା।
ନିରଞ୍ଜନ ଜେନା। ଆପଣଙ୍କ ଘର ଭାଇ?
ବେଣୁପୁର।
ବେଣୁପୁର ଆପଣଙ୍କ ଘର ନାଇଁ କି?
ଆଜ୍ଞା।
ଆଚ୍ଛା, ଆପଣ ଏଠି କ'ଣ କରନ୍ତି?
ଛତୁ ପକାଉ।
ଆଚ୍ଛା, ବେଡ୍ ପକାନ୍ତି ଆପଣ?
ଆଜ୍ଞା।
ତ ଆପଣଙ୍କ କିଛି ଅଭିଜ୍ଞତା ଅଛି ନା ଏମିତି ଷ୍ଟାର୍ଟିଂ କରୁଛନ୍ତି?
ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟିଂ ହେଉଛି।
ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟିଂ କରୁଛନ୍ତି ନାଇଁ କି? କେଉଁଠୁ କିଛି ଟ୍ରେନିଂ ନେଇଛନ୍ତି?
ନା।
ଟ୍ରେନିଂ ନେଇନାହାନ୍ତି ନାଇଁ କି? ଆଚ୍ଛା, ତ ଏବେ ବର୍ତ୍ତମାନ ଆମକୁ ଗୋଟେ ବେଡ୍ ଖୋଲିକି ଦେଖାନ୍ତୁ କି ଆମେ କିଭଳି ପ୍ରଡକ୍ସନ୍ ଆସି ଦେଖିବା।
ଆଜ୍ଞା।
ଆସନ୍ତୁ ଦର୍ଶକ ବନ୍ଧୁମାନେ, ଦେଖିବା ଗୋଟେ ବେଡ୍ ତାଙ୍କର କିଭଳି ପ୍ରଡକ୍ସନ୍ ଆସିଛି। ବର୍ତ୍ତମାନ ଦେଖନ୍ତୁ, ସେ ବେଡ୍ ଖୋଲୁଛନ୍ତି। ବର୍ତ୍ତମାନ ଆମେ ଶରଦବାବୁଙ୍କୁ ପଚାରିବା କି ସେ କିଭଳି ବେଡ୍ ପକାଇଛନ୍ତି। ଭାଇ, ଏବେ କୁହନ୍ତୁ, ଆପଣ ଏଇ ବେଡ଼୍ଟା ଯେଉଁ ପକାଇଲେ, କେମିତି ପକାଇଲେ?
ବେଡ଼ଟା ସାଧାରଣତଃ ଆମେ ଯାହା କରୁଛୁ, ଆମେ ୟୁଟ୍ୟୁବ୍ର ଯେଉଁମାନେ ଆପଣମାନେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ରେ ଦେଖିକି ଆମେ କରିଛୁ। ପ୍ରାକ୍ଟିକାଲ।
ତ ଆପଣ ବେଶୀ କାହାର ୟୁଟ୍ୟୁବ୍ ଦେଖନ୍ତି?
ଏଇ ୟୁଟ୍ୟୁବ୍ ତ ପ୍ରାୟ ସମସ୍ତଙ୍କ, ପ୍ରାୟତଃ ୟୁଟ୍ୟୁବ୍ ଆପଣଙ୍କ ପ୍ରଶାନ୍ତ ବାବୁଙ୍କର ୟୁଟ୍ୟୁବଟା ପ୍ରାୟ ବେଶୀ ଆସେ। ଆମେ ପକାଉଥିଲୁ, ଆହୁରି ଅଧିକ ପକେଇ ଦେଇଥାନ୍ତୁ, କିନ୍ତୁ ପ୍ରଶାନ୍ତ ବାବୁଙ୍କୁ ବ୍ରେକ୍ କଲେ ଯେ ତମେ ଶୀତ ଦିନେ ପକାନା, ଫେବୃଆରୀ ପର୍ଯ୍ୟନ୍ତ ଅପେକ୍ଷା କର। ତେଣୁ ଆମେ ଅପେକ୍ଷା କରିଗଲୁ, ନଚେତ ଆମେ ପକେଇ ଦେଇଥାନ୍ତୁ। ବେଡ଼ ଯେମିତି ପକାନ୍ତି, ଗୋଟେ ପାଖ ମୂଳ, ଗୋଟେ ପାଖ ଅଗ, ସେଇ ପ୍ରକାର କରିଛୁ। 4 ଲେୟାର କରିକି ଏଟା ପକେଇଛୁ। ମଞ୍ଜି ଦେଇଛୁ, 4 ଲେୟାର ପରେ ଗୋଟେ ବି ଦେଇଛୁ। ଦେଲା ପରେ ଆମେ ଜରି, ଡବଲ ଜରି ଗୁଡ଼େଇଛୁ। ଏଇ ପ୍ରକାର କରିଛୁ।
ଆଚ୍ଛା, ମାନେ ମୋ କହିବା କଥା କି ଯେ ଆପଣ ବର୍ଷା ଦିନେ, ଖରା ଦିନେ ସାଧାରଣତଃ 3 ଲେୟାର ବେଶୀ ପକାଉ।
ଆମେ ଏଇଟା ଶୀତ ଦିନ ପାଇଁ 4 ଲେୟାର ପକେଇଛୁ।
ଶୀତ ଦିନେ 4 ଲେୟାର ପକେଇଛନ୍ତି।
ଆଜ୍ଞା।
ଆଚ୍ଛା।
ଆଚ୍ଛା, ସାଧାରଣତଃ ଅନ୍ୟ ଦିନ ମାନଙ୍କରେ ଗୋଟିଏ ବେଡ଼୍ରେ ଗୋଟିଏ ମଞ୍ଜି ପକାନ୍ତି, 200 ଗ୍ରାମ ମଞ୍ଜି, କିନ୍ତୁ ଆମେ ଗୋଟେ ବେଡ଼୍ରେ 1.5ଟା ମଞ୍ଜି ପକେଇଛୁ।
ଆଚ୍ଛା, ଆପଣ 1.5ଟା ମଞ୍ଜି ମଧ୍ୟ ପକେଇଛନ୍ତି ନାଇଁ କି?
ହଁ।
ତ 1.5ଟା ମଞ୍ଜି ପକେଇଲା ବେଳେ ଏଇଭଳି ପ୍ରଡକ୍ସନ୍ ଆମେ ନେଇଛନ୍ତି।
ହଁ।
ଦର୍ଶକ ମୁଁ ଦେଖିଲେ, ଯେଉଁଭଳିଆ ପ୍ରଡକ୍ସନ୍ ଆପଣ ଦେଖେଇଲି ମୁଁ କି ଗୋଟେ ପେନ୍ଥାରେ ପାଖାପାଖି ଗୋଟିଏ ମାନେ 250 ଗ୍ରାମରୁ କମ୍ ବାହାରିବନି। ଯଦି ଏଇଭଳିଆ ସେ ପ୍ରଡକ୍ସନ୍ ନେବେ ତ ପାଖାପାଖି ମୋତେ ଲାଗୁଛି 1 କେଜି ଗୋଟେ ବେଡ଼ରୁ ଆସିବ। ଖାଲି ଗୋଟିଏ ସେ ଚେଞ୍ଜିଂ କରିଛନ୍ତି କି 3 ଲେୟାର ବିଶିଷ୍ଟକୁ 4 ଲେୟାର କରିଛନ୍ତି, ଆଉ ଗୋଟିଏ ବେଡ଼ରେ ଗୋଟିଏ ମଞ୍ଜି ଦେବା ଜାଗାରେ ସେ 1.5ଟା ମଞ୍ଜି ଦେଇଛନ୍ତି। ଆଚ୍ଛା, ଏଇଟା ଆପଣଙ୍କୁ କିଏ କହିଥିଲେ କି ଗୋଟେ ମଞ୍ଜି ଜାଗାରେ 1.5ଟା ମଞ୍ଜି ଦେବା ପାଇଁ କି ନା ଆପଣ ଏମିତି ମନକୁ ପକେଇଥିଲେ?
ନା, ଏଇଟା ଆମେ ମନକୁ କରୁଛୁ, ଗୋଟେ ଏକ୍ସପେରିମେଣ୍ଟ।
ଆଚ୍ଛା, ଗୋଟେ ଏକ୍ସପେରିମେଣ୍ଟ ପାଇଁ କରିଛନ୍ତି। ଯାହା ହଉ, ଗୋଟେ ଏକ୍ସପେରିମେଣ୍ଟ ପାଇଁ ସେ ଭାଇ ଆମର କରିଛନ୍ତି କି ଯେ ଥଣ୍ଡା ଦିନ ଯେହେତୁ ସେ ପାଳ ଛତୁ ସବୁ ଲୋକ ଡରି ଯାଉଛନ୍ତି, ସେ ପକେଇଛନ୍ତି ଫାର୍ଷ୍ଟ ଟାଇମ୍। ତ ସେ କହିଲେ କି ଯେ ମୁଁ 1.5ଟା ମଞ୍ଜି ପକେଇ ଗୋଟେ ଏକ୍ସପେରିମେଣ୍ଟ କରିବା। ଏକ୍ସପେରିମେଣ୍ଟ ମଧ୍ୟ ସେମାନେ ସକ୍ସେସ୍ ହେଇଛନ୍ତି। ଆଉ ତାଙ୍କର ଅଲଗା ବେଡ଼ ଗୁଡ଼ା ଦେଖେଇଥାନ୍ତି, କାହିଁକିନା ଯେହେତୁ ଏବେ ତାଙ୍କର ଟାଇମ୍ ହେଇଗଲାଣି ଘୋଡ଼େଇବା ପାଇଁ କି ଆଉ ଯତ୍ନ ନେବା ପାଇଁ ସେ ବହୁତ
ଆମେ ଏବେ ବାନ୍ଧିଛୁ ଖୋଲି, କିଛି ସମୟ ପୂର୍ବରୁ ଏଗୁଡ଼ା ବାନ୍ଧିଛୁ।
ଆଜ୍ଞା, କିଛି ସମୟ ପୂର୍ବରୁ ସେମାନେ ଏଇ ବେଡ଼୍କୁ ବାନ୍ଧିଛନ୍ତି, ତ ଏବେ ଖୋଲିବା ଇମ୍ପସିବୁଲ୍ ହେବ।
ଆଚ୍ଛା, ଇଏ ବି ଗୋଟେ ହେଲା single bed, single single bed. ଆଉ ଗୋଟେ ବି ଆମେ ଲମ୍ବା ବେଡ୍ ଡାଇରେକ୍ଟ କରିଛୁ।
ଆଚ୍ଛା, କାଉଣ୍ଟର ବେଡ଼୍ ଗୋଟେ କରିଛନ୍ତି ନାଇଁ କି?
କାଉଣ୍ଟର ବେଡ୍ କରିଛୁ।
ଆଚ୍ଛା, ତ ଦର୍ଶକ ବନ୍ଧୁମାନେ, ଏତିକିରେ ଆମେ ଆଙ୍କର ବେଡ଼୍କୁ ରଖୁଛେ, କାହିଁକିନା ଏବେ ଖରା ଖାଇଗଲାଣି, ଏବେ ବେଡ଼୍ ଶୁଖା ହେବ, କାହିଁକିନା ଅଧିକା ସମୟ ଖରା ଖାଇଲେ ମଧ୍ୟ ବେଡ଼୍ ଆପଣଙ୍କ ଖରାପ ହେଇଯାଇପାରେ। ତେଣୁ ସେ ବେଡ଼୍ ଶୁଖେଇ ରଖିବେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ପୁରା ବେଡ଼୍ ଷ୍ଟ୍ରକ୍ଚର୍ କାମ କରିବେ, ଆମେ ଆସି ପୁଣି ଥରେ ଆଉଥରେ ଭାଇଙ୍କ ସାଙ୍ଗେ ମିଶିବା। ଆଉ ଭାଇ ମଧ୍ୟ ଆମକୁ ଟିକେ ଅନୁମତି ଦେବେ, ଆମେ ତାଙ୍କ ସାଙ୍ଗେ
ଅନୁମତି ଦେମୁ କ'ଣ, ଆମେ ଆପଣ ଆମକୁ ଆ ଦେହରେ ଆଉ ଏକ୍ସପିରିଏନ୍ସ ଦେଇକି ଯାଆନ୍ତୁ। ଆପଣ ବହୁତ ୟୁଟ୍ୟୁବ କରୁଛନ୍ତି, ଆପଣ ଆମକୁ ଜ୍ଞାନ ଦିଅନ୍ତୁ। ଆମେ ତ କୋଉଠି ଟ୍ରେନିଂ ନେଇନୁ ନା।
ନାଇଁ, ଆମର ସହଯୋଗ ମଧ୍ୟ ଆପଣଙ୍କୁ ରହିବ କି ଆମେ ପୁରା ସହଯୋଗ ଆପଣଙ୍କୁ କରିବୁ।
ସହଯୋଗ କରନ୍ତୁ।
ଆଉ ଆପଣ ଭଲ କେମିତି ଚାଷ କରନ୍ତୁ। ଆପଣ ଏତେ ବୟସ୍କ ହେଇ ମଧ୍ୟ ଆପଣ ଛତୁ ଚାଷ ପ୍ରତି ଆଗ୍ରହ ଦେଇଛନ୍ତି। ଆଜିର ଯୁବପିଢ଼ିମାନେ ଏତେ ସକ୍ସେସ୍ ହେଉନାହାନ୍ତି, କାହିଁକିନା ସେମାନେ ଠିକ୍ ଭାବରେ ମନ ଧ୍ୟାନ ଦେଇ କାମ କରୁନାହାନ୍ତି। ଆପଣ ଏତେ ବୟସ୍କ ହେଇ ମଧ୍ୟ ଆପଣ ଛତୁ ଚାଷ ପ୍ରତି ଆଗ୍ରହ। ମୁଁ ଆଜ୍ଞା ଆପଣଙ୍କୁ ନମସ୍କାର କରୁଛି।
ନମସ୍କାର।
ଯେହେତୁ କି ଆପଣ ଏତେ ବୟସ୍କ ହୋଇ ଆପଣ ଛତୁ ଚାଷ କରୁଛନ୍ତି ଆଉ ପସନ୍ଦ କରୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ସେଥିପାଇଁ ମୁଁ ମଧ୍ୟ ବହୁତ ପ୍ରଶଂସିତ କି ମୁଁ ଯାହା ହଉ ଉତ୍ସାହିତ କି ଆପଣମାନଙ୍କୁ ଶିଖିବା ପାଇଁ ମୁଁ ଉତ୍ସାହ ରହେ ମୋର।
ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଇନ୍ସପାୟାର ହେଲି, ପ୍ଲସ୍ ଆପଣଙ୍କ କହିବା ଅନୁସାରେ ମୁଁ ଚାଷଟା ବ୍ରେକ୍ କରିଛି। ଗୋଟେ ଖାଲି ଟ୍ରାଏଲ୍ କରି ପକେଇକି ବନ୍ଦ କରିଛି। ଯେତେ ସମସ୍ତଙ୍କ ସହିତ ମୁଁ ଯୋଗାଯୋଗ କରି, ସମସ୍ତେ କହିଛନ୍ତି ଛତୁ ଚାଷ ଶୀତ ଦିନେ କରନ୍ତୁ ନାହିଁ।
ଆଜ୍ଞା,
ତେଣୁ ତଥାପି ଆମେ ଗୋଟେ ଜିଦିରେ, ଗୋଟେ ଚ୍ୟାଲେଞ୍ଜିଂ ନେଇକି ଆମେ ଏତିକି କଲୁ, କରିକି ବର୍ତ୍ତମାନ ବ୍ରେକ୍ କରିଛୁ। ତଥାପି ଆମେ ଚେଷ୍ଟା କରୁଛୁ 15 ଦିନ ପରେ ପୁଣି ପକେଇବୁ ବୋଲି। ୟାର ଫଳାଫଳ ପାଇଲା ପରେ 15 ଦିନ ପରେ ଆଗେଇବୁ।
ଆଜ୍ଞା, ମାନେ ଆପଣ ପଛେଇବେନି ଆର କେବଳ ଦେଖୁଛନ୍ତି କି ଯେ ଏକ୍ସପେରିମେଣ୍ଟ କରୁଛନ୍ତି, ଯଦି ଆପଣଙ୍କର ଅମଳ ଠିକ୍ ଆସିଲା ତ ଆପଣ ଆରମ୍ଭ କରିବେ।
ନା, ପଛେଇବୁନି। 100% ନ ଆସିଲେ 50% ଯଦି ଅମଳ ଆସେ, ତଥାପି ଆମେ ପକେଇବୁ।
ଆଜ୍ଞା, ଯାହା ହଉ ଆପଣଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ।
କାହିଁକିନା ମାନେ ନାହିଁ ଯେ ଗୋଟେ ଫେଲୁଅର ହେଇଗଲା ବୋଲି ପୁଣି ନହବ। ଆଦୌ ତ କିଛି ଆମେ ଅଭିଜ୍ଞତା ଗ୍ରହଣ କଲୁ ନା।
ଆଜ୍ଞା, ଆପଣ ଏମିତି ମନୋଭାବ ରଖନ୍ତୁ ଆଉ ଛତୁ ଚାଷକୁ କରନ୍ତୁ। ଯେତେ ବଡ଼ ଷ୍ଟ୍ରକ୍ଚର ଆପଣଙ୍କର ହେଇଛି, ତ ଆପଣ ଏଇ ଏରିଆରେ ମଧ୍ୟ ନାଁ ରଖନ୍ତୁ। ବର୍ତ୍ତମାନ ଆମେ ଆପଣଙ୍କର ଟାଙ୍କି ବର୍ତ୍ତମାନ ଦେଖିବା, କେମିତି ଆପଣ ଟାଙ୍କି ବନେଇଛନ୍ତି, କେମିତି ଆପଣ ଭିଜାଉଛନ୍ତି। ଚାଲନ୍ତୁ ଯିବା, ବର୍ତ୍ତମାନ ଟାଙ୍କି ଦେଖିବା। ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା କି ସେ ଭାଇ କେମିତି ଟାଙ୍କି ବନେଇଛନ୍ତି ଆଉ କେଉଁଭଳି ଟାଙ୍କି ବନେଇଛନ୍ତି, ଆସନ୍ତୁ ଦେଖିବା। ଆଚ୍ଛା ଭାଇ, ମୋତେ ଏବେ କୁହନ୍ତୁ, ଏ ଯେଉଁ ଟାଙ୍କି ଆପଣ ବନେଇଛନ୍ତି, ତ କେତେ ବାଇ କେତେ ଟାଙ୍କି ବନେଇଛନ୍ତି?
ଟାଙ୍କିର ଲମ୍ବ 10 ଫୁଟ ଅଛି, ଚଉଡ଼ା 10 ଫୁଟ ଅଛି। ଡେପ୍ଥ ଅଛି 2 ଫୁଟ 10 ଇଞ୍ଚ।
2 ଫୁଟ 10 ଇଞ୍ଚ, ପାଖାପାଖି 3 ଫୁଟ ନାଇଁ କି?
ପାଖାପାଖି 3 ଫୁଟ, ମାନେ 8,500 ଲିଟର ଟାଙ୍କି ଆମେ ବନେଇଛୁ।
ଆଜ୍ଞା, 8,500 ଲିଟର। ଏଥିରେ ଆପଣଙ୍କର କେତେଟା ବେଡ଼୍ ପାଇଁ ନଡ଼ା ଭିଜି ପାରିବ?
ଏଇଥିରେ ଆମର 40ଟା ବେଡ୍ ପକେଇଲା ଭଳିଆ ନଡ଼ା।
ନଡ଼ା ଭିଜି ପାରିବ?
ଭିଜି ପାରିବ।
ମାନେ ଆପଣ ଗୋଟେ ଦିନେ 40ଟା ବେଡ଼୍ ପକେଇ ପାରିବେ?
ହଁ।
ଆଚ୍ଛା, ସେ ଯେଉଁ ଷ୍ଟ୍ରକ୍ଚର ଆପଣ ବନେଇଛନ୍ତି, ସେ ଷ୍ଟ୍ରକ୍ଚରରେ କେଉଁ ଗ୍ରୀନେଟ୍ ଲଗେଇଛନ୍ତି?
ଆମେ ଉପରେ ଯେଉଁ ଦେଇଛୁ ଛାଉଣି, ସେଥିରେ 90 GSM ଦେଇଛୁ। ଆଉ ସାଇଡ୍ ଗୁଡ଼ା 50 GSM ଦେଇଛୁ।
50 GSM ଦେଇଛନ୍ତି। ଆଚ୍ଛା, ବର୍ତ୍ତମାନ ସେ ଷ୍ଟ୍ରକ୍ଚର ଆପଣ କେତେ ଖର୍ଚ୍ଚ ଆସିଲା?
ମୋର ହାରାହାରି ଲକ୍ଷରୁ 1,10,000 ଭିତରେ ଷ୍ଟ୍ରକ୍ଚର।
ଲକ୍ଷରୁ 1,10,000 ଷ୍ଟ୍ରକ୍ଚରରେ ଖର୍ଚ୍ଚ କରୁଛନ୍ତି। ମାନେ ଆପଣ ଗୋଟେ ଜିଦି ଧରିଛନ୍ତି କି ଛତୁ ଚାଷ ମୁଁ କରିକି ଦେଖେଇବି ଆଉ ନାଇଁ କି?
ହଁ। ହଁ।
ଯାହା ହଉ, ଆପଣଙ୍କୁ ସ୍ୱାଗତ କି ଆପଣ ଏତେ ବଡ଼ ଷ୍ଟେପ୍ ନେଇକି ଏତେ ବଡ଼ ଷ୍ଟ୍ରକ୍ଚର ବନେଇଛନ୍ତି।
ଆମେ ଆହୁରି 2 ଜଣ ଆହୁରି ୱାର୍କର ରଖିମୁ, 2 3 ଜଣ ୱାର୍କର ରଖିମୁ। 30-40 ବେଡ୍ ନ ପକେଇଲେ ଡେଲି ସୁବିଧାଜନକ ହେବନି।
ଆଜ୍ଞା, ମାନେ ଆପଣ 3 ଜଣ ୱାର୍କର ମଧ୍ୟ ରଖିବେ ଆସେ ନା କି?
ତିନି ଜଣଙ୍କୁ ଏନଗେଜ୍ କରାଯିବ କାମ।
କହିବାକୁ ଗଲେ ଆଜ୍ଞା, ଭାଇ ତ ନିଜେ ସ୍ୱାବଲମ୍ବୀ ହେବେ, ତା ସହିତ 3 ଜଣ ଲୋକଙ୍କୁ ମଧ୍ୟ ଚାକିରି ଦେବେ ଏଠି, ଯେଉଁଟାକି ଆଜିର ସମସ୍ୟା ହେଉଛି ଯୁବପିଢ଼ିଙ୍କର ଯେ ଚାକିରି ମିଳୁନାହିଁ। ତ ସିଏ ବର୍ତ୍ତମାନ ଚାହିଁଛନ୍ତି କି ଯେ ନିଜେ କିଛି ଉପାର୍ଜନ କରିବା ସହିତ, କିଛି ଅର୍ଥ ଉପାର୍ଜନ କରିବା ସହିତ ଅନ୍ୟ 3 ଜଣଙ୍କୁ ଚାକିରି ଦେଇକି ତାଙ୍କୁ ମଧ୍ୟ, ତାଙ୍କ ପରିବାରକୁ ମଧ୍ୟ ପୋଷିବା ପାଇଁ ସାହାଯ୍ୟ କରିବେ। ଏଇଟା ସବୁଠୁ ଆଜ୍ଞା ବହୁତ ବଡ଼ କଥା କି ଆପଣ ନିଜେ କରିବା ସହିତ ଆଉ 3 ଜଣଙ୍କୁ ଚାକିରି ଦେବାକୁ ଚାହୁଁଛନ୍ତି। ଏଇଟା ସ୍ୱାଗତଯୋଗ୍ୟ କଥା ଆଜ୍ଞା। ଯଦି ସମସ୍ତେ ଏଇଭଳି ଗୋଟେ ମନୋଭାବ ରଖନ୍ତେ, ତ ଆମର ଓଡ଼ିଶାରେ ବା ଆମ ଇଣ୍ଡିଆରେ କୌଣସି ରୋଜଗାରର ଅଭାବ ରହିବ ନାହିଁ। ଆଶା କରୁଛି ଏଇଭଳି ମଧ୍ୟ ଲୋକମାନେ ଏଇ ଭିଡ଼ିଓକୁ ଦେଖିଲା ପରେ ଯଦି ଏଇଭଳି ଲୋକମାନେ ଯଦି ସମସ୍ତେ ଏଇଭଳି ମନୋଭାବ ନେଇକି କରନ୍ତେ, ଆଉ ସମସ୍ତେ ଉପକୃତ ହେବ ଏବଂ ସେମାନେ ଉପକୃତ ହେବା ସହିତ ଆଉ 3-4 ଜଣଙ୍କୁ ମଧ୍ୟ ଉପକୃତ କରିପାରିବେ। ଠିକ୍ ଅଛି ଭାଇ, ଏତିକି ରହୁଛି। ନମସ୍କାର।
ନମସ୍କାର, ନମସ୍କାର।
ନେକ୍ସଟ ଟାଇମ୍ ଆସିବି।
ଅନୁରୋଧ, ଆମକୁ ଟିକେ ସହଯୋଗ କରିବେ।
ନିଶ୍ଚିନ୍ତ ଆଜ୍ଞା, ସହଯୋଗ କରିବୁ ଆଜ୍ଞା।
କାହିଁକିନା ନୂଆକୁ କରୁଛୁ। ଆଉ କୌଣସି ଟ୍ରେନିଂ ନେଇନୁ। ଆଉ ଯେତେବେଳେ ଯାହା ଦରକାର ଆପଣ ଟିକେ ସହଯୋଗ କରିବେ।
ନିଶ୍ଚିନ୍ତ ଆଜ୍ଞା, ଆମେ ସହଯୋଗ କରିବୁ ଆପଣଙ୍କୁ। ମୁଁ ଆପଣଙ୍କ ସାଙ୍ଗେ ଅଛି।
ଧନ୍ୟବାଦ।
ଦେଖନ୍ତୁ, ମୁଁ ରାଉରକେଲାରୁ ଆପଣଙ୍କ କଥା ରଖିକି ଭୁବନେଶ୍ୱର ଆସିଛି କି କିଭଳି ଆପଣ ଛତୁ ଚାଷ ଆପଣ ଭଲରେ କରିପାରିବେ। ଆଉ ସେଇଟା ଉଦ୍ଦେଶ୍ୟ ମୋର ସେତିକି ଥିଲା କି ଆପଣ କିଭଳି ଭଲ ଭାବରେ କରିପାରିବେ। ଯେତିକି ଆଜ୍ଞା ମୋ ପାଖରେ ଜ୍ଞାନ ଅଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ଦେଇକି ଆପଣଙ୍କୁ ଉପରକୁ ଉଠାଇବାକୁ ଚେଷ୍ଟା କରିବି। ମୁଁ କମିଟମେଣ୍ଟ ଦେଉଛି କି ମୁଁ ଆପଣଙ୍କୁ ପୁରା ସହଯୋଗ କରିବି। ଦର୍ଶକ ବନ୍ଧୁ, ଏତିକି ରହୁଛି। ନମସ୍କାର, ନମସ୍କାର ଭାଇ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।